କୋଭିଡ ସମୟରେ ରୋଷେଇ କରି ଆଜିଯାଏ ପାଉଣା ପାଉନଥିବାରୁ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ସ୍ଵୟଂ ସହାୟକ ଗୋଷ୍ଠୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର 25ଟି ସ୍ଵୟଂ ସହାୟକ ଗୋଷ୍ଠୀ 2021 ମସିହା ମେ ମାସରେ କୋଭିଡ ସଂକ୍ରମିତ ଲୋକଙ୍କୁ ରୋଷେଇ କରି ଘରକୁ ଘର ବୁଲି ଖାଇବାକୁ ଦେଇଥିଲେ। ରୋଷେଇ ଖାଦ୍ୟ ବାବଦରେ 15ରୁ 20 ଲକ୍ଷ ଟଙ୍କା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଉନଥିବା ବେଳେ ଏଥିରେ ଅତିଷ୍ଠ ହୋଇ ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ବସି ରହିଛନ୍ତି। ଅନ୍ୟପକ୍ଷରେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ କେବଳ କେନ୍ଦୁଝର ଜିଲ୍ଲାକୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସମୟରେ କରାଯାଉଥିବା ରୋଷେଇ ପଇସା ସରକାରଙ୍କ ତରଫରୁ ଦିଆଯାଇନାହିଁ। ଏ ସମ୍ପର୍କରେ ଆଜି ବୈଠକ ଚାଲିଥିବା କହିଛନ୍ତି ବିଡିଓ। ଘଟଣାସ୍ଥଳରେ ନନ୍ଦିପଦା ପୋଲିସ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିଛନ୍ତି। ହାଟଡିହିରୁ ପାର୍ଥ ସରଫ ସାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନା ଆରତୀ ମହାପାତ୍ର, ମୁଁ ଡହର ପଞ୍ଚାୟତ କସ୍ତୁରବା ଏସ୍ଏଚ୍ଜିରୁ କହୁଛି। ଆଉ ମୁଁ ଏଇ ହାଟଡିହି ବ୍ଲକର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଯେଉଁଠି ଧାରଣାରେ ବସିଛୁ, ଯେଉଁ ଏସ୍ଏଚ୍ଜି ମାନେ, ମ୍ୟାଡ଼ାମଙ୍କର ନିର୍ଦ୍ଦେଶ କ୍ରମେ ଆମେ କରୋନା ସମୟ, ମହାମାରୀ କରୋନା ସମୟରେ ଆଉ ରୋଷେଇ କରିକି ଖାଇବାକୁ ଦେଇଥିଲୁ। ଯେତେବେଳେ କେହି ଘରୁ ବାହାରି ନଥିଲେ, ଆମେ ପ୍ରାଣକୁ ମୂର୍ଚ୍ଛିକି ଘରୁ ବାହାରିକି ରୋଷେଇ କରିଦେଇଥିଲୁ। ଦୀର୍ଘ 17 ମାସ ହେଲା ଆମେ ରୋଷେଇ କରି ଦେଇଥିଲେ ବି ସୁଦ୍ଧା ବିଭିନ୍ନ ସମୟରେ ଅନଶନ କରିଥିଲେ ମଧ୍ୟ, ଆଉ ସମସ୍ତ ଆମର ଯେଉଁ ଅଫିସର ମାନଙ୍କୁ ଜଣେଇଥିଲେ, ଆମ ବିଡ଼ିଓ ମହାଶୟଙ୍କୁ ଆଉ ବିଡ଼ିଓ ମ୍ୟାଡ଼ାମଙ୍କୁ ଆଉ ଓଏଲ୍ଏମ୍ ମ୍ୟାଡ଼ାମଙ୍କୁ, ଏଇ ଯେଉଁ ଆମର ପୋଲିସ ଷ୍ଟାଫଙ୍କୁ, ଆମର ସେଠି ଜିଲ୍ଲାପାଳଙ୍କୁ, ଇଏ ଡିପିସିଙ୍କୁ, ପିଡ଼ିଙ୍କୁ, ସମସ୍ତଙ୍କୁ ଜଣାଇଲେ ମଧ୍ୟ ଆମର କୌଣସି କାର୍ଯ୍ୟକାରୀ ହେଇପାରିଲାନି କି ଆମ କାମ ସଫଳ ହେଇପାରିଲା ନାହିଁ। ଆମେ ଗାଁରେ ସବୁ ଧାର ଉଧାର କରି, କୋଉଠି ତ ଏସ୍ଏଚ୍ଜି ପଇସା ଉଠେଇକି ଦେଲେ ନାହିଁ, ଧାର ଉଧାର କରିକି ଆମେ ଆଣିକି ସେଇ ସମୟରେ କରୋନା ସମୟରେ ଖାଦ୍ୟ ରାନ୍ଧିକି ଦେଇଥିଲୁ। କିନ୍ତୁ ସେମାନେ ଆଉ ଗାଁକୁ ବର୍ତ୍ତମାନ ଏମିତି ପରିସ୍ଥିତି ଯାଇଛି ଯେ ଆମେ ଘରୁ ବାହାରିକି ଗାଁ ଭିତରକୁ ଯାଇପାରୁନୁ। ସେମାନେ ଆମକୁ ବିଭିନ୍ନ ପ୍ରକାର କୁତ୍ସିତ ଭାଷାରେ ଶୋଧାଶୋଧି କରୁଛନ୍ତି ଏବଂ ଏଠି ବି ସୁଦ୍ଧା ଅଭିଯୋଗ କଲେ କେହି କଥା ବି ଆମେ ଶୁଣୁନାହାନ୍ତି। ତେଣୁ ଆମର ଏଇ ଯେଉଁ ସରକାରଙ୍କ ଉପରେ ଆମର ପ୍ରାୟ 20 ଲକ୍ଷ ଖଣ୍ଡ ଟଙ୍କା ପଡ଼ି ରହିଛି। ଯେ ପର୍ଯ୍ୟନ୍ତ ଆମ ପଇସା, ଆମ ପାଉଣା ନ ପାଇପାରିଛୁ, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣା ଦେଉଥିବୁ ଏବଂ ଅନଶନ ମଧ୍ୟ କରୁଥିବୁ। ଆବଶ୍ୟକ ପଡ଼ିଲେ ଆମେ ନିହାତି ଯାଇକି ଆମେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଅନଶନ କରି ସେଠି ଧାରଣାରେ ବି ମଧ୍ୟ ରହିବୁ।
ନମସ୍କାର, ନିରୁପମା ଜେନା, ବଡ଼ରମ୍ପା ସିପି ଫେଡେରେସନର ସେକ୍ରେଟାରୀ। ଆମେ ଏଠି 24ଟା 25ଟା ଏସ୍ଏଚ୍ଜିର ମା ମାନେ ଏଠି ବସିଛୁ, କାରଣ ଆମର କିଛି ଅଭିଯୋଗ ଅଛି ବୋଲି ଆମେ ଏଠି ବସିଛୁ। ଆମକୁ ଖୁସି ଲାଗୁନି ଯେ ବ୍ଲକ ଦ୍ୱାର ମୁହଁର ଗେଟ୍ ବନ୍ଦ କରି ବସିବା ପାଇଁ। ଆମେ ସରକାରଙ୍କ ଚିଠି ଅନୁସାରେ, ବିଡ଼ିଓଙ୍କ ଚିଠି ଅନୁସାରେ, କଲେକ୍ଟରଙ୍କ ଚିଠି ଅନୁସାରେ, ଓଏଲ୍ଏମ୍ ମ୍ୟାଡ଼ାମ କହିବା ସତ୍ତ୍ୱେ, କହିବା ପରେ ଆମେ 2021 ମସିହା ମେ 5 ତାରିଖଠୁ କୋଭିଡ଼ ଯେତେବେଳେ କରୋନା ସମୟରେ ଲୋକମାନେ ଘରୁ ବାହାରୁ ନଥିଲେ, ଆମକୁ ସେତେବେଳେ ଅର୍ଡ଼ର ଦିଆହେଲା ଯେ, ସୂଚନା ଦିଆହେଲା ଯେ ତମେ ଏସ୍ଏଚ୍ଜି ମା ମାନେ ଆଉ ଏଇ ନିରସହାୟ ଏବଂ ଗରିବ ମା ମାନଙ୍କୁ ବା ଗରିବ ଲୋକମାନଙ୍କୁ ତମେ ରନ୍ଧା ଖାଦ୍ୟ ଦୁଇ ଓଳି ଦେବା ପାଇଁ। ତଥାପି ଘରର ବହୁତ ବାରଣ ସତ୍ତ୍ୱେ ଆମେ ଯେତେବେଳେ ଏସ୍ଏଚ୍ଜିର ଅଛୁ ଆଉ ଏଇ ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି ଭାବିକି ଆମେ ସେତେବେଳେ ବାହାରିଲୁ ପଦାକୁ ଏବଂ ଦିନର ଦୁଇ ଟାଇମ୍ ରୋଷେଇ କରିକି କେହି ନଥିଲା ବେଳେ ବି ଆମେ ପଲିଥିନରେ ନେଇ ଘର ଘରକା ମେଘ ପାଣି ସହିକି ଆମେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇଲୁ। ଆଉ ସେମାନଙ୍କୁ ସୂଚନା ଦେଲେ ଯେ ଏସ୍ଏଚ୍ଜିରୁ ପଇସା ଉଠେଇକି ତମେ ରୋଷେଇ କରିବ। କିନ୍ତୁ ଏସ୍ଏଚ୍ଜିରୁ ସମସ୍ତେ ମା ମାନେ କେଉଁ ଏସ୍ଏଚ୍ଜିର ଲୋନ୍ ଫୋନ୍ ଆଣିଥିଲେ, ତେଣୁ ପଇସା ଉଠେଇ ହେଲାନି। ଆମେ ଦୋକାନମାନଙ୍କରୁ ବାକି କରିକି ଆମେ ଏସ୍ଏଚ୍ଜିର ମା ମାନେ ସବୁ ଏକତ୍ରିତ ହୋଇ ସବୁ ଯେତେଟା ପଞ୍ଚାୟତରେ ଏଠି ଅଛନ୍ତି ସମସ୍ତେ ମିଶିକି ସବୁ ମା ମାନେ ଆମେ ଯେଝା ପଞ୍ଚାୟତର ଜେଜେ ଏଇ କୋଭିଡ ସମୟରେ ରୋଷେଇ କରି ଦଉଥିଲୁ। କିନ୍ତୁ ସେଇ ପଇସାଟା ଆମକୁ ମିଳିବ ବୋଲିକି ଆମକୁ କହିଥିଲେ ଯେ ତମେ ରୋଷେଇ କରିକି ଦିଅ, ମାସେ ଭିତରେ ମିଳିଯିବ। ମାସେରୁ ମେ 5ରୁ ଆଜି ଅଗଷ୍ଟ 26 ତାରିଖ ହେଲାଣି, ଆପଣମାନେ ହିସାବ କରନ୍ତୁ କେତେ ମାସ ହେଲାଣି। ଏକ ମାନେ 5 ମେରୁ ରୋଷେଇ କରିଥିଲୁ 19 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଦେଖନ୍ତୁ କେତେ ମାସ ହିସାବ କରନ୍ତୁ ଆପଣମାନେ, ଆମେ କେତେ ମାସ ପରେ ପଇସା ପାଇଲେ ସରକାର ଆମକୁ ପଇସା ଦବ। ଟୋଟାଲ ଆମ ଯେତିକି ବ୍ଲକରେ ହିସାବ କରାଯାଉଛି 15 ଲକ୍ଷ ଭିତରେ, 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଅଛି।
ଯୋଉ ଧାରଣା ଦେଇଛନ୍ତି କେତେ ଦିନ ଚାଲିବ ଯଦି
ସେମିତି ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଧାରଣା କରିମୁ। ଯଦି ଏଠି ବି କିଛି ନହେବ, ଆମେ ନବୀନ ନିବାସ ପର୍ଯ୍ୟନ୍ତ ଆମେ ଧାରଣା ଦେବୁ, କାରଣ ସେଇ ସରକାରଙ୍କ ନିୟମ ଅନୁସାରେ ଆମେ ହିଁ କରିବୁ।
ଯେଉଁମାନେ ସବୁ ଅସହାୟ ବ୍ୟକ୍ତିଙ୍କୁ ସେମାନେ ଖାଇବାକୁ ଦେଇଥିଲେ, ପଇସା ପାଇନଥିଲେ, ମୋତେ କମ୍ପ୍ଲେନ ଦେଇଥିଲେ। ମୁଁ ସେଟାକୁ ଆଉଥରେ ରିମାଇଣ୍ଡର ପଠେଇଥିଲି ପିଡିଙ୍କ ପାଖକୁ ଯେ ସେମାନେ ପଇସା ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ପିଡି ମଧ୍ୟ କଲେକ୍ଟର ଚିଠି ପଳେଇଛି ଗଭର୍ଣ୍ଣମେଣ୍ଟକୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ। ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବେ ଗୋଟେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଖୋଲିଛି। ମିଶନ ଶକ୍ତି ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ଆଜି ମୁଁ କଥା ହେଲି, ବିନୋଦ କୁମାର ଜେନା ତାଙ୍କ ନାଁ। ସିଏ କହିଲା ଆମର ଆଜି ମହେଶ୍ୱର ପାଣିଗ୍ରାହୀ ଅଛନ୍ତି ଆଡିସନାଲ ସେକ୍ରେଟାରୀ, ତାଙ୍କ ସହିତ ମିଟିଂ ଅଛି। ଏସ୍ଆରସି ମଧ୍ୟ, ଏସ୍ଆରସି ମୁଁ ଡାଇରେକ୍ଟ କଥା ହେଇଛି ଯେ ଆମର ଏମିତି କିଛି ପଇସା ରହିଯାଇଛି। ସିଏ ମୋତେ କହିଲେ ଯେ ଆମେ ଡାଇରେକ୍ଟ କଲେକ୍ଟରଙ୍କୁ ଦେଇପାରିବୁନି, ପିଆର ଡିପାର୍ଟମେଣ୍ଟ ମାଧ୍ୟମରେ ଦେବୁ। ତାଙ୍କର ଆଜି ମିଟିଂ ଅଛି ସେ ବାବଦରେ। କେବଳ କେଉଁଝର ଜିଲ୍ଲାଟା ପାଇନି, ଅନ୍ୟ ସବୁ ଜିଲ୍ଲା ମାନେ ପାଇଦେଇଛନ୍ତି। ମାନେ କାହିଁକି ତାର କାରଣ ହଉଛି ସାରପଡ଼ା ବ୍ଲକର ପଇସା ସେମାନେ ଡିମାଣ୍ଡ କରୁନଥିଲେ, ପରେ ଡିମାଣ୍ଡ କଲେ ଏବଂ ଏଠି ଯୋଉ ଚିଠି ଯାଇଥିଲା ସେଠି କୋଉଠି ମିସପ୍ଲେସ୍ ହେଇଗଲା।
ଆଜି ମିଟିଂ ଅଛି, ଆଜି ମିଟିଂ ନିର୍ଯାସ ଜଣା ପଡିବ ସେ କୋଉ ଦିନ ପଇସା ଦେବେ।
ସାର୍, ଏମାନେ ତ ଏବେ ଛାଡୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି, କେମିତି କଣ?
ସିଏ ତ ସେଟାର ଆଇନ ସେ ହାତକୁ ନେଉଛନ୍ତି। ସିଏ ଆମକୁ କେବେ କହିନାହାନ୍ତି ଆମେ ଗେଟ୍ ବନ୍ଦ କରିବୁ ବୋଲି।
ନାଇଁ ସାର୍, ସେମାନେ ନିରାଶ ଲୋକ, ସେମାନେ କୋଉଠି ଧାର କରିକି ଆଣିକି କିଛି କରିଥିବେ। ବର୍ତ୍ତମାନ ଦୋକାନୀ ମାନେ ତାଙ୍କୁ ବାଟ ଚଲେଇ ଦଉନାହାନ୍ତି।
ସେଟା ତ ସେଟା ତ ନିହାତି ସତ କଥା ପ୍ରାୟତଃ।
ସେମାନେ କଣ କରିବେ?
ସେମାନେ ତ ଏସ୍ଏଚଜି ଗ୍ରୁପ, ସେମାନେ ଏତେ ପଇସା ଆଣିବେ କୋଉଠୁ? ତାପରେ ଆମର ଯେତିକି କର୍ତ୍ତବ୍ୟ ଆମେ କରିଛୁ। ଆମେ ଯଦି ଜିଲ୍ଲାପାଳକୁ ନ ଜଣେଇଥାନ୍ତୁ, ଜିଲ୍ଲାପାଳ ଯଦି ଗଭର୍ଣ୍ଣମେଣ୍ଟକୁ ନ ଜଣେଇଥାନ୍ତେ, ଆମର ଭୁଲ ରହିଛି।
ସାର୍, କେତେ ଦିନ ଭିତରେ ତାଙ୍କର ସମାଧାନ ହେଇଯିବ ବୋଲି ଭାବୁଛନ୍ତି?
ମୁଁ ସମୟ ଦେଇପାରୁନି, କାରଣ ଆଜି ମିଟିଂର ନିର୍ଯାସ କଣ ବାହାରିବ, ହେଇପାରେ କାଲି ମିଳିଯାଇପାରେ, 4 ଦିନ ଭିତରେ ମିଳିଯାଇପାରେ। ସେଟା ମୁଁ କେମିତି କହିବି?